ଆମର ପ୍ରଧାନ ଶିକ୍ଷକ ଯିଏକି ବସନ୍ତ ପ୍ରଧାନ ଅଛନ୍ତି, ସେ ଅନେକ ସମୟରେ ମଦୁଆ ମାତାଲ ହେଇକି ଆସୁଛନ୍ତି, ପିଲାମାନଙ୍କ କିଛି ଦେଖୁନାହାନ୍ତି। ସେଥିପାଇଁ ଆଜି ଆମର ଏ ସରାସପଶିର ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ ସମସ୍ତେ ଆସିକି ଏଠାରେ ଗହଳି କରିଛୁ ଏବଂ ତାଲା ମଧ୍ୟ ପକେଇଛୁ। ଯେଉଁ ଦିନଠାରୁ କ୍ଲାସ୍ ହେବ ସେଇଦିନ ଖୋଲା ହେବ, ନହେଲେ ଖୋଲା ହେବ ନାହିଁ।
ନିଶାସକ୍ତ ଅବସ୍ଥାରେ ନିୟମିତ ଭାବେ ପ୍ରଧାନଶିକ୍ଷକ ସ୍କୁଲକୁ ଆସୁଥିବାରୁ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍କୁଲରେ ତାଲା ପକାଇବା ସହ ଦୀର୍ଘ ସମୟ ଧରି ସ୍କୁଲ ବାରଣ୍ଡାରେ ବସି ରହିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସିଛି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ସରାସପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ। ଏହି ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ଶିକ୍ଷୟିତ୍ରୀ ମିଶି ମୋଟ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ତେବେ ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନଙ୍କ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ 9 ମାସ ତଳୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଥିବା ବସନ୍ତ ପ୍ରଧାନ ପ୍ରାୟ ଅଧିକାଂଶ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ମନମାନି କରୁଛନ୍ତି। ମନ ହେଲେ ସ୍କୁଲ ଆସୁଛନ୍ତି, ନ ହେଲେ ନାହିଁ। ତାଙ୍କ ଦେଖାଦେଖି ସେଠାରେ ଥିବା ଜନୈକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ଆସିବାରେ ଅବହେଳା କରୁଛନ୍ତି, ଯାହାକୁ ନେଇ ବିଦ୍ୟାଳୟ ପରିଚାଳନାରେ ଅବ୍ୟବସ୍ଥା ସୃଷ୍ଟି ହେଉଛି, ଯେଉଁଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ସେମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ପୂର୍ବରୁ ଏ ବିଷୟରେ ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଆଜି ଗ୍ରାମବାସୀ ଓ ଅଭିଭାବକମାନେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ବସିବା ପରେ ଖବର ପାଇଁ ଉଚ୍ଚ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ଯାଇ ଅଭିଭାବକ ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ସ୍କୁଲରୁ ତାଲା ଖୋଲିଥିଲା। ତେବେ ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀ ଅଟଳ ରହିଥିଲେ। ଏ ବାବଦରେ ଚମ୍ପୁଆ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ କରୁନଥିବାରୁ ମତାମତ ମିଳିପାରିନାହିଁ।
ସାର୍ ଆସିନାହାନ୍ତି, ମଦୁଆ ମାତାଲ, ସେଥିପାଇଁ ରୁମ୍ ମାନେ ରୁମ୍ ତାଲା ପକା ହେଇଛି, ଖୋଲା ହଉନି।
ମାଷ୍ଟରମାନେ ସ୍କୁଲକୁ ଆସିନାହାନ୍ତି ବେଳେ ଏଠି ଗହଳି ହେଇଛି ଆଉ ସ୍କୁଲ ସବୁ ତାଲା ବନ୍ଦ ହେଇଯାଇଛି, ଛୁଆମାନେ ବାହାରେ ବସିଛନ୍ତି, ଗାଁର ଲୋକମାନେ ସବୁ ଆସିଛୁ। ଆମେ ତ ଦେଖିନାହିଁ କେବେ ବି, ହେଲେ ଆଜି ଦିଦି ଡାକିଛନ୍ତି ବେଳେ ମିଟିଂ ଆସିଛୁ ଆଉ। ହେଲେ ଦିଦି କହୁଛନ୍ତି ଯେ କାଲିଠୁ ସାର୍ ମ୍ୟାଡ଼ାମ୍ କେହି ଆସୁନାହାନ୍ତି, ମୁଁ ଏକୁଟିଆ ଆସିକି ଏଠି ହଇରାଣ ହେଉଛି ଆଉ ସ୍କୁଲ ସବୁ ବନ୍ଦ କରିଦେଇକି ତାଲା ପକେଇକି ଛୁଆମାନଙ୍କୁ ବାହାରେ ବସେଇ ଦେଇଛି କହୁଛନ୍ତି ଆଉ।
ଆସୁଥିବା ବିଭିନ୍ନ ପୂଜା ପାର୍ବଣ ପାଇଁ କୌଣସି ପ୍ରକାର ବିଜ୍ଞାପନ କିମ୍ବା ଆପଣଙ୍କ ପ୍ରିୟଜନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ 9853034594।